ଭିତରେ ଧମକ ଆସିଲା, ଏ ମାକୁ ଦେଖିଦେବା।
ବଳଙ୍ଗା ଘଟଣାରେ ବଳଙ୍ଗା ପୋଲିସର ବଡ଼ ଆକ୍ସନ। ଦିଲ୍ଲୀ ଏମ୍ସକୁ ଗଲେ ବଳଙ୍ଗା ଥାନା ଅଧିକାରୀର ଦୁଇ ଜଣିଆ ଟିମ୍। କିଏ ପୀଡ଼ିତାଙ୍କୁ କିରୋସିନ ଢାଳି ପଡ଼ିଥିଲେ, ସବୁ ମେଡିକାଲ ବେଡ୍ରେ କହିବେ ପୀଡ଼ିତା। ତିନି ମହିଳାଙ୍କ ସହ ଜଣେ ପୁରୁଷକୁ ଟେକି ନେଇଛି ପୋଲିସ। ଏବେ ପୁଣି ପୀଡ଼ିତାଙ୍କ ବାପାଙ୍କର କରାଯିବ ବୟାନ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଏବେ ଅସମ୍ଭାଳ ହୋଇପଡୁଛି ବଳଙ୍ଗା ଘଟଣା। ଗତକାଲି ଆପଣମାନେ ଦେଖିଥିଲେ, ବଳଙ୍ଗା ପୋଡ଼ି ଘଟଣାରେ ଚାରି ଜଣଙ୍କୁ ଟେକି ନେଇଥିଲା ପୋଲିସ। କିଏ ପୀଡ଼ିତାଙ୍କୁ ଡାକି ନେଇଥିଲା ଆଉ କିଏ ପୀଡ଼ିତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲା, ସବୁକିଛି ଏବେ ସାମ୍ନାକୁ ଆସିବ। ଚାରି ଜଣଙ୍କୁ ଟେକି ନେଇଛି ପୋଲିସ। ଆଉ ପୋଲିସକୁ ଦେଖି ଛାନିଆରେ ଚାରି ଜଣ ଅଭିଯୁକ୍ତ ଦୌଡ଼ିଲେ, କିନ୍ତୁ ବଳଙ୍ଗା ପୋଲିସ ଚାରି ଜଣଙ୍କୁ ଉଠାଇ ନେଇ ଥାନାରେ ଅଧିକ ପଚରାଉଚରା କରୁଛି। କେଉଁ ଦୋକାନରୁ କିଣିଥିଲେ କିରୋସିନ, କିଏ ମାରିଥିଲା ଡିଆସିଲ, ଆଉ କେତେ ଜଣ ମିଶି ସେଦିନ ଛାତ୍ରୀଙ୍କୁ ଏକୁଟିଆ ଦେଖି ନାକରେ ଶୁଙ୍ଗାଇ ଉଠାଇ ନେଇଥିଲେ। ଆଉ ଏହାପରେ ପୀଡ଼ିତାଙ୍କୁ ବିଲ ମଝିରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ କେଉଁଭଳି ହୁତୁ ହୁତୁ ହୋଇ ଜଳି ଜଳି ଦୁଃଖୀଶ୍ୟାମଙ୍କ ଘରେ ପଶି ଯାଇଥିଲେ ପୀଡ଼ିତା। ଆଉ ଝିଅକୁ ଜଳନ୍ତା ଅବସ୍ଥାରେ ଦେଖି ଦୁଃଖୀଶ୍ୟାମ ନିଆଁ ଲିଭାଇବା ପରେ ଡ୍ରେସ୍ ପିନ୍ଧାଇଥିଲେ। ଆଉ ଏହାପରେ ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସିବାରେ ଲାଗିଛି। ଦୁଃଖୀଶ୍ୟାମଙ୍କ ନିକଟକୁ ଯାଉଛି ଜୀବନରୁ ମାରିଦେବାକୁ ଧମକ। ଏନେଇ ଦୁଃଖୀଶ୍ୟାମ ବି ଭୟରେ। ପୋଲିସ କଡ଼ା ସୁରକ୍ଷା ଦେଉଛି ଦୁଃଖୀଶ୍ୟାମଙ୍କୁ।
ସେ ଆଜି ନୁହଁ, 2 ଦିନ ଭିତରେ ଧମକ ଆସିଲା, ଏ ମାକୁ ଦେଖିଦେବା। ମୁଁ ସାର୍ଙ୍କୁ ଜଣେଇଲି, ସାର୍ ମୋତେ ପୋଲିସ ପ୍ରୋଟେକ୍ସନ ଦେଉଛନ୍ତି। ଦୁଇଥର ଭ୍ୟାନ୍ ଆସିଛି ଆଉ 2 ଜଣ ଷ୍ଟାଫ୍ ଏଠି ରାତି ସାରା ସକାଳ ହେଲା ଗଲେ।
ଆପଣଙ୍କ ଘର ପାଖରେ ରହୁଛନ୍ତି?
ଆଜ୍ଞା, ମୋ ପାଖରେ ଏଇଠି ରହୁଛନ୍ତି, ଏଇଠି।
କୋଉମାନେ ଧମକ ଦେଲେ?
ମୁଁ ଜାଣିନି ସେମାନଙ୍କୁ ଆଜ୍ଞା।
କୋଉଥିରେ ଆସିଥିଲେ ସାର୍?
ଗୋଟିଏ ବାଇକରେ ଆସିଥିଲେ।
କେତେ ଜଣ?
ତିନି ଜଣ ଯୁବକ।
ତାପରେ କ'ଣ ହେଲା କୁହନ୍ତୁ।
ତାପରେ ସେ ଧମକ ଦେଇ ଚାଲିଗଲେ। ତାପରେ ମୁଁ ପ୍ରଶାସନକୁ ଜଣେଇଲି, ମୋତେ ପୋଲିସ କୋଅପରେଟ୍ କରୁଛି।
କ'ଣ ପାଇଁ ଆପଣଙ୍କୁ ଧମକ ଦଉଛନ୍ତି?
ମୁଁ କହିପାରିବିନି ଆଜ୍ଞା।
ପୀଡ଼ିତାକୁ ରକ୍ଷା କରିବାରୁ ସେଇ କାରଣରୁ ନା ଆଉ?
ଆଉ କୋଉ କଣ, ଆଉ କଣ, ମୁଁ ଆଉ କଣ କିଛି ତ କରିନି ନା।
ଖାଲି ଏତିକି ନୁହେଁ, ଦିଲ୍ଲୀରେ କ୍ରାଇମବ୍ରାଞ୍ଚ ଟିମ୍, ଡାକ୍ତର ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିଲା। ତେବେ ପୀଡ଼ିତାଙ୍କ ବୟାନରେ ଏବେ ତାଳମେଳ ଖାଉନି। ଏନେଇ ଆହୁରି ମଧ୍ୟ ସନ୍ଦେହ ବଢୁଛି। ଆଉ ଗତକାଲି ଚାରି ଜଣଙ୍କୁ ଉଠାଇ ନେଇଛି ବଳଙ୍ଗା ପୋଲିସ। ପୋଲିସକୁ ଦେଖି ଭୟରେ ଦୌଡ଼ି ଗାଡ଼ିରେ ବସିଗଲେ। ଗୋଡ଼ାଇ ଗୋଡ଼ାଇ ପୋଲିସ ମଧ୍ୟ ଚାରି ଜଣଙ୍କୁ ଧରିଛି। ଆଉ ଏବେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତିନି ଜଣ ମହିଳା ଓ ଜଣେ ପୁରୁଷକୁ ଉଠାଇ ନେଇଛି ପୋଲିସ। କେଉଁଭଳି ଛାନିଆରେ ମୁହଁକୁ କପଡ଼ାରେ ଗୁଡ଼ାଇ ଦୌଡୁଥିଲେ। ଆଉ ଏତିକି ବେଳେ ବଳଙ୍ଗା ପୋଲିସ ଚାରି ଜଣଙ୍କୁ ଉଠାଇବା ପରେ ପୁଣି ଏବେ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି ବଳଙ୍ଗା ଥାନା ଅଧିକାରୀ। ହଁ ଆଜ୍ଞା, ଦିଲ୍ଲୀ ଅଭିମୁଖେ ବଳଙ୍ଗା ଥାନା ଅଧିକାରୀ ପୀଡ଼ିତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବେ। ଏହାପରେ ସବୁ ସତ ଘଟଣା ସାମ୍ନାକୁ ଆସିବ। ବଳଙ୍ଗା ନାବାଳିକା ପୋଡ଼ି ମାମଲାର ତଦନ୍ତ ପାଇଁ ଦିଲ୍ଲୀକୁ ଗଲେ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ଓ ପୁରୀ ପୋଲିସ ହେଡକ୍ୱାର୍ଟର ମହିଳା ଡିଏସ୍ପି କଳ୍ପନା କହଁରୀ ଦିଲ୍ଲୀ ଯାଇଛନ୍ତି। ଆଜି ସନ୍ଧ୍ୟା ସମୟରେ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଦିଲ୍ଲୀ ଏମ୍ସରେ ଥିବା ପୀଡ଼ିତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରାଯିବ। ତେବେ ଏହି ଘଟଣାରେ ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ପୁରୀ ପୋଲିସ ହେଡକ୍ୱାର୍ଟର ମହିଳା ଡିଏସ୍ପି ମଧ୍ୟ ଅଛନ୍ତି। ତେଣୁ ଉଭୟ ବଳଙ୍ଗା ଥାନା ଅଧିକାରୀ ଓ ଆଇଓ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଏପଟେ ଦିଲ୍ଲୀରୁ ଫେରିବେ ପୂର୍ବରୁ ଯାଇଥିବା କ୍ରାଇମବ୍ରାଞ୍ଚ ଓ ବଳଙ୍ଗା ଥାନା ମହିଳା ଏଏସ୍ଆଇ। ଏହାପରେ ହିଁ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। Bureau report, Odisha Bhaskar.